ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦିଗି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଟପିକ୍ ବି ବହୁତ ବଢ଼ିଆ, ୟୁନିକ୍ ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେଲା ଭଳିଆ ହିଁ ଭିଡ଼ିଓଟେ। ଆଉ ଆପଣମାନେ ଏ ଭିଡ଼ିଓଟି ଦେଖିଲେ ଯାହାର ବି ଏଇସବୁ ପ୍ରୋବ୍ଲେମ୍ ଥିବ, ନିହାତି ଆପଣ ଏଥିରୁ ବେନିଫିଟ୍ସ ପାଇବେ। ଆଉ ସେଇଟା ବି ଗୋଟେ ମେଡ଼ିକେଟେଡ୍ କ୍ରିମ୍କୁ ନେଇକି। ଯେମିତି ଆଗରୁ ଆପଣମାନଙ୍କୁ ଗୋଟେ ମେଡ଼ିକେଟେଡ୍ କ୍ରିମ୍ର ନାଁ କହିଥିଲି, ସେମିତି ଗୋଟେ ଆଜି ବି ମେଡ଼ିକେଟେଡ୍ କ୍ରିମ୍ ଅଛି। ତା ନାଁ ହେଉଛି ଗ୍ଲାଇକୋ ଏସିଡ୍। ଗ୍ଲାଇକୋ ଏସିଡ୍ କ୍ରିମ୍ 6% ବା ତାକୁ କହନ୍ତି ଗ୍ଲାଇକୋ 6, ମାନେ ତାର ଫୁଲ୍ ନେମ୍ଟା। କିନ୍ତୁ ଏମିତି ସର୍ଟରେ ଆମେ ଯଦି ମାଗିବା ମେଡ଼ିସିନ ଷ୍ଟୋରରେ, ତ ଗ୍ଲାଇକୋ 6 କ୍ରିମ୍ କହିଲେ ହିଁ ସେ ଦେଇଦେବେ। ତ ଏଇ କ୍ରିମ୍ ବିଷୟରେ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ମାନେ ଆପଣମାନଙ୍କୁ ଏଇ ବି କ୍ରିମ୍ର ସବୁ ମାନେ ତାର ଭଲ ଗୁଣ ଆଉ ତାର ଖରାପ ଗୁଣ, ମାନେ ତାର ବେନିଫିଟ୍ସ କ'ଣ ଆଉ ତାର ସାଇଡ୍ ଇଫେକ୍ଟ କ'ଣ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିହାତି ଦେଖିବେ, ସ୍କିପ୍ କରି ଦେଖିବେନି। ସ୍କିପ୍ କରି ଦେଖିଲେ ପୁଣି ପୂର୍ବ ଭିଡ଼ିଓରେ ମୋତେ ପୁଣି ଥରେ ବହୁତ ସାରା, ମାନେ ଯେମିତିକି ମୁଁ ସେ କ୍ରିମ୍ଟା ଆପଣଙ୍କ ସାମ୍ନାରେ ଆଣିକି ରଖିଥିଲି, ତାପରେ ମୋତେ କମେଣ୍ଟ ଆସିଛି କ୍ରିମ୍ର ନେମ୍ କୁହ। ତ ସରି, ସେମିତି ମୁଁ କମେଣ୍ଟର ଆନ୍ସର୍ ଦେବା ପାଇଁ କି ଚାହିଁବିନି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓରେ କ'ଣ ରହୁଛି ଆଉ ସେ କ୍ରିମ୍ଟି କ'ଣ, କ୍ରିମ୍ର ନେମ୍ କ'ଣ, ତାକୁ ୟୁଜ୍ କରିବା କ'ଣ ପାଇଁକି ଆମେ ୟୁଜ୍ କରିବା। ଯେହେତୁ ମେଡ଼ିକେଟେଡ୍ ଜିନିଷ ଅଛି, ଜଲ୍ଦି ଜଲ୍ଦି ତାର ଇଫେକ୍ଟ ଆସିଥାଏ। କୌଣସି ଘରୋଇ ଉପଚାର ନୁହେଁ କି ଆମର ପାର୍ଲର କ୍ରିମ୍ ବି ସେଇଟା ନୁହେଁ, ଏଇଟା ଗୋଟେ ମେଡ଼ିକେଟେଡ୍ କ୍ରିମ୍। କେଉଁଥିପାଇଁ ୟାକୁ ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିବା ଆଉ ଆର ସାଇଡ଼୍ ଇଫେକ୍ଟ କ'ଣ, ଡିଟେଲ୍ସରେ ଜାଣନ୍ତୁ। ତାପରେ ଆପଣ ସେଇଟା ଆଣିକି ୟୁଜ୍ କରିବେ କି ନାହିଁ ମାଇଣ୍ଡ ସେଟ୍ ମାନେ ଭାବିବେ। ତ ଚାଲନ୍ତୁ, ମୁଁ ଯେମିତି କହିଲି ଆପଣମାନଙ୍କୁ, ଏବେ ସ୍କ୍ରିନ୍ ଉପରେ ଦେଖନ୍ତୁ ଏଇ କ୍ରିମ୍ଟା, ଗ୍ଲାଇକୋ ଏସିଡ୍ କ୍ରିମ୍ 6% ବା ଗ୍ଲାଇକୋ 6। ଯଦି ଆପଣମାନେ ଯାଇ ମେଡ଼ିସିନ ଷ୍ଟୋରରେ ଏଇଟା ମାଗୁଛନ୍ତି, ତ ଆପଣମାନଙ୍କୁ ଆରାମସେ ମିଳିଯିବ। ଆଉ ହଁ, ଆର ବଜେଟ୍ ବହୁତ କମ୍, 200 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିବ। ଆଉ ଆପଣ ଭାବନ୍ତୁନି 200 ଟଙ୍କା ମିଳୁଛି ମାନେ ମୁଁ ଜଲ୍ଦି ଜଲ୍ଦି କ୍ରିମ୍ଟା ଆଣିକି ଆର ବେନିଫିଟ୍ସ ଗୋଟେ ଦିଏ। ତ ଫାଷ୍ଟ ଜାଣି ରଖନ୍ତୁ ଏଇଟା କ'ଣ ପାଇଁ ୟୁଜ୍ କରାଯାଏ। ତ ଫାଷ୍ଟ ଆପଣ ଜାଣନ୍ତୁ, ଯେଉଁମାନଙ୍କର ଏଲ୍ବୋ ବହୁତ ସାରା ଡାର୍କ ରହୁଛି, ଆଣ୍ଠୁ ମାନେ ନିଟା ବି ବହୁତ ସାରା ଡାର୍କ ରହୁଛି, ନେକ୍, ଜଣ ଜଣଙ୍କର ନେକ୍ ଏଗୁଡ଼ା ସବୁ ବ୍ଲାକ୍ ରୁହେ, ତ ସେମାନେ ବହୁତ ସାରା ଜିନିଷ ଏମିତି ଆପ୍ଲାଏ କରନ୍ତି, ଘରୋଇ ଉପଚାର ହଉ କିମ୍ବା ମୁଁ ବି ବହୁତ ସାରା ଭିଡ଼ିଓ ଏମିତି ଆଣିଛି। ହଁ, ଘରୋଇ ଉପଚାର ମୁଁ ବି କୁହେ କି ଘରୋଇ ଉପଚାର ଜିନିଷ ପରଫେକ୍ଟଲି କାମ କରେ, କିନ୍ତୁ ଟାଇମ୍ ଲାଗେ, ଯାହା ପାଇଁ କି ଆମ ପାଖରେ ପେସେନ୍ସ ନଥାଏ। ସେଥିପାଇଁ କି ହିଁ ବହୁତ ସାରା ମାନେ ରେଜଲ୍ଟ ଆସିବା ପାଇଁ କି ଟିକେ ଡେରି ହୁଏ। ଯେହେତୁ ଘରୋଇ ଉପଚାର ଟିକେ ଡେରି ହବ, ଆଉ ତା ସାଙ୍ଗରେ ଘରୋଇ ଉପଚାର ଜିନିଷ ଯେହେତୁ ସେଇଟା ଟିକେ ଟାଇମ୍ ତ ନିହାତି ନେବ, ଆଉ ତା ପାଇଁ ପେସେନ୍ସ ନେଇ ଯେଉଁମାନେ କରୁଛନ୍ତି ତ ରେଜଲ୍ଟ ନିହାତି ପାଉଛନ୍ତି। ଆଉ ଯେତେବେଳେ ପାଉଛନ୍ତି ପୁରା ପରଫେକ୍ଟଲି ରେଜଲ୍ଟଟା ଆସୁଛି, ପୁରା କ୍ଲିଅର ହେଇଯାଉଛି। ତ ଯେଉଁମାନେ ପେସେନ୍ସ ନେଇ କରିପାରୁନାହାନ୍ତି, ତାଙ୍କମାନଙ୍କ ପାଇଁକି ଏଇଠି ଆଜି ଭିଡ଼ିଓଟି। ତ ଫାଇନାଲି କହିବା ପାଇଁ ଗଲେ ଡାର୍କ କଲର୍ ମାନେ ବେକ, କହୁଣୀ, ଆଣ୍ଠୁ, ଏଇ ତିନୋଟି ଜିନିଷ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରିବି। ଆଉ ଆପଣ ଆକୁ ମିସୟୁଜ୍ କରିବେନି, ଅଲଗା ଜାଗାରେ ନେଇକି ୟୁଜ୍ କରିବେ ନାହିଁ। ମୋତେ ଏଠି ଡାର୍କ ପଡ଼ିଯାଇଛି, ମୁଁ ଏଠି ୟୁଜ୍ କରିଦେବି, ସେ ଜାଗାଟା ଡାର୍କ ଦେଖାଯାଉଛି, ୟୁଜ୍ କରିଦେବି, ସେମିତି ନାହିଁ। ଆପଣ ଯଦି ଫେସ୍ରେ ବି ୟୁଜ୍ କରିପାରିବେ। କେମିତି କରିବେ ବି, ଆପଣଙ୍କୁ ଯେଉଁ ପିମ୍ପଲ୍ସର ମାର୍କ ରହିଯାଉଛି, ଛାଡ଼ୁନି, ତ ସେ ଚିହ୍ନଟାକୁ ରିମୁଭ୍ କରିବା ପାଇଁ ବି ଆପଣ ୟୁଜ୍ କରିପାରିବେ କ୍ରିମ୍ଟାକୁ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆକ୍ନି ପଳେଇଛି, ଖାଲ ରହିଯାଇଛି, ତାକୁ ରିକଭରି କରିବା ପାଇଁ କ୍ରିମ୍ ୟୁଜ୍ କରିପାରିବେ। ମାନେ ଆଫେକ୍ଟେଡ୍ ଏରିଆରେ ହିଁ ଆପଣ ୟୁଜ୍ କରିବେ, ନାହିଁ କି ପୁରା ଟୋଟାଲ ଫେସ୍ରେ ଆପଣ ୟୁଜ୍ କରିପାରିବେ, ସେମିତି କରିବେନି। ଆଉ କେମିତି ୟୁଜ୍ କରିବେ କହିଦେଉଛି। ଆପଣ ଯେଉଁ ବି ଜାଗାରେ ୟୁଜ୍ କରୁଛନ୍ତି, ଯେମିତିକି କହିଲି, ମାନେ ବେଶୀ କହିବା ପାଇଁ ଗଲେ ଆମର ନେକ୍ ଏରିଆ ଆଉ ଏଲବୋ ଆଉ ନି ପାଇଁକି ହିଁ ଏଇଟା ବହୁତ ବଢ଼ିଆ କାମ ଦିଏ। ବହୁତ ଜଲ୍ଦି ବି ଏଇଟା କଳା ଯେଉଁ ପଡ଼ିଥାଏ ସେଟାକୁ ଛଡ଼େଇ ଦିଏ। ତାର ଲଗାଇବାର ପ୍ରୋସେସ୍ ହେଉଛି କି ଫାଷ୍ଟ କ୍ଲିଅର କରିବେ। ଯଦି ବି ଆମେ ବେକରେ ଲଗାଉଛେ କିମ୍ବା ହାତରେ ଲଗାଉଛେ, ତାକୁ ଭଲସେ କ୍ଲିଅର କରିବେ। ଯାହା ଡେଡ୍ ସେଲ୍ ପଡ଼ିଥିବ, ଯାହା ଡଷ୍ଟ ଥିବ, ଭଲସେ କ୍ଲିଅର ହେଇଗଲେ ତା ଜାଗାରେ ଆମେ ଯେତେବେଳେ କ୍ରିମ୍ଟାକୁ ୟୁଜ୍ କରୁଛେ, ସେଟା ଡାଇରେକ୍ଟଲି ହିଁ ଆମର କାମ କରିବା ଷ୍ଟାର୍ଟ ହେବ। ଯଦି ଆପଣଙ୍କର ଡେଡ୍ ସେଲ୍ ପଡ଼ିଲା କିମ୍ବା କିଛି ଧୂଳି ଅଛି, ତାପରେ ଆପଣ କ୍ରିମ୍ ଲଗେଇ ଦେଉଛନ୍ତି, ତ ସେଇଟା ତା ସହିତ ମାନେ ଯେଉଁ ଡେଡ୍ ସେଲ୍ ସହିତ ମିଶିକି ରହିଲେ ସେଇଟା ଆଉ ଗୋଟେ ଅଲଗା ଟାଇପ୍ର ହେବ, ମାନେ ବହୁତ ସାରା ମାଡ଼ିଯାଏ। ତ ଏମିତି ହୁଏ। ଆଉ ହଁ, ଜଣେ ଜଣେ ବି ଫେସ୍ରେ ତାକୁ ୟୁଜ୍ କରିକି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି। ଯେମିତିକି ଯଦି ପିମ୍ପଲ୍ସ ଆପଣଙ୍କ ସ୍କିନ୍ରେ ଅଛି, ମାନେ ଗୋଟେ ଜାଗାରେ ସ୍ପଟ୍ ଅଛି ଆଉ ଗୋଟେ ଜାଗାରେ ପିମ୍ପଲ୍ସଟା ହେଇଛି, ଯଦି ପିମ୍ପଲ୍ସ ହେଇଛି ତ ତା ଉପରେ ଲଗେଇବେନି। ଯଦି ଲଗେଇବେ, ବେଶୀ ବହୁତ ସାରା ଫେସ୍ରେ ମାଡ଼ିଯିବ। ଯଦି ହେଇଯାଏ କି ଛାଡ଼ି ଯାଇଛି, ଆପଣଙ୍କ ଫେସ୍ରେ ନାହିଁ କିଛି ବି, ଖାଲି ଚିହ୍ନ ରହିଯାଇଛି କିମ୍ବା ତାର ଖାଲଟା ରହିଯାଇଛି, ତ ତା ପାଇଁ ଆପଣ ୟୁଜ୍ କରିପାରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ୟୁଜ୍ କରିବେ। ତ ଟୋଟାଲ ଫେସ୍କୁ କ୍ଲିୟର କରିବେ କିମ୍ବା ଯେଉଁ ଏରିଆରେ ଲଗାଉଛନ୍ତି ତାକୁ ଭଲସେ କ୍ଲିୟର କରିବେ, ଫେସ୍ ୱାଶ୍ ହଉ, କ୍ଲିନଜର ହଉ, କ୍ଲିୟର କରିବେ। ତାପରେ ଗୋଟେ ହେଭି ମଇଶ୍ଚରାଇଜର ଲଗାଇବେ। ମଇଶ୍ଚରାଇଜର ସହ ଯଦି ଆମେ ଲଗାଉଛେ ସ୍କିନ୍କୁ, ତ କିଛି ଇଫେକ୍ଟ ପଡ଼ିବ, ମାନେ ସ୍କିନ୍ଟା କିଛି ଆମର ଉପର ଲେୟାରଟା ଯେଉଁଟା କିଛି ଖରାପ ହେବନି। ତା ସହିତ ରେଜଲ୍ଟ ବଢ଼ିଆ ଆସିବ ଆମର ମଇଶ୍ଚରାଇଜର ସହିତ ମିଶିକି ଯଦି ସେ ମାନେ କ୍ରିମ୍ଟା ଆମର ସ୍କିନ୍ ଭିତରକୁ ଯାଉଛି। ତ ମଇଶ୍ଚରାଇଜିଂ କରିଦେବେ। ତାପରେ ସେଇଟା ଧୀରେ ଧୀରେ, ମାନେ ବହୁତ ମାନେ ଡାଲି ଟାଇପ୍ର ଗୋଟେ ଡଟ୍ ସେ କ୍ରିମ୍କୁ। ମୋ ପାଖରେ ତ ଏବେ ସେ କ୍ରିମ୍ ନାହିଁ, କାହିଁକିନା ମୋର ସେଇଟା ଏତେ ଜରୁରୀ ନୁହଁ, ସେଥିପାଇଁ ଆଣିନି। କିନ୍ତୁ ସେ କ୍ରିମ୍ ବିଷୟରେ ମୁଁ ଯେତିକି ଜାଣିଲି ଆପଣମାନଙ୍କ ସହିତ ରିଭ୍ୟୁ ଦେଉଛି। ଆଉ ହଁ, ଆପଣ ଚାହିଁଲେ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ ସେ କ୍ରିମ୍ କ'ଣ ପାଇଁ ୟୁଜ୍ କରାଯାଏ ଆଉ କେମିତି ୟୁଜ୍ କରେ। ଯେଉଁମାନେ ଜାଣିପାରୁନାହାନ୍ତି, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ ଆଣିଛି। ଆଉ ହଁ, ସେଇଟା କେମିତି କହିଲି, ଡାଲି ଟାଇପ୍ର ଗୋଟେ ଡଟ୍ ହିଁ ଆଣିକି ଯେଉଁ ଜାଗାରେ ହେଇଛି ଟିକେ ଟିକେ ଆପଣ ସର୍କୁଲାରଲି ଏମିତି ତାକୁ ଘଷିବେନି, ଜଷ୍ଟ ପୁରା ପୁରା ପତଳା ଲେୟାର ଗୋଟେ ହାଲକେଇକିରି ସେ ଜାଗାରେ ଲଗେଇବେ। ଆଉ କହୁଣୀ ହଉ, ବେକ ହଉ, ହାଲକେଇକିରି ଏମିତି ଲଗେଇକି ତାକୁ ଛାଡ଼ିଦେବେ। ଆଉ କେଉଁ ଟାଇମ୍ରେ ଲଗେଇବେ କହିଦେଉଛି, ରାତି ଟାଇମ୍ରେ ହିଁ ଲଗେଇବେ। ଯେଉଁ ଟାଇମ୍ରେ ଆମ ସ୍କିନ୍ ରେଷ୍ଟ ନିଏ, ସେ ଟାଇମ୍ରେ ଆପଣ ୟୁଜ୍ କରିବେ, ବେଟର୍ ରେଜଲ୍ଟ ପାଇବେ। ଦିନ ଟାଇମ୍ରେ ଯଦି ୟୁଜ୍ କରୁଛନ୍ତି, ତ ଗ୍ଲାଇକୋଲିକ୍ ଏସିଡ୍ ଆମର କହିବା ପାଇଁ ଗଲେ ଦିନ ପାଇଁ ନୁହେଁ, ବହୁତ ହାର୍ମ ହେଇଥାଏ। ସୂର୍ଯ୍ୟ କିରଣ ମାନେ ଲାଇଟ୍ ପଡ଼ିଲା ମାନେ ସେଟା ବହୁତ ହାର୍ମ କରିଥାଏ, ମାନେ ଯେମିତିକି ରେଡ୍ ପଡ଼ିଯିବା। ଆଉ ହଁ, ଫେସ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, ତ ପ୍ୟାଚ୍ ଟେଷ୍ଟ କାନ ପଛପଟେ ଟିକେ ନେଇକିରି ପ୍ୟାଚ୍ ଟେଷ୍ଟ କରିଦେବେ, ଯାହାଦ୍ୱାରା କି ଆପଣ ମାନେ ଯେଉଁ କନଫ୍ୟୁଜଟା ଥାଏ, ମୋତେ ସୁଟ୍ କରିବ। କାହିଁକିନା ଆମେ ଯେକୌଣସି କ୍ରିମ୍ ହଉ କି ଯାହା ବି ଫେସ୍ ପାଇଁ ପ୍ରଡ଼କ୍ଟ ୟୁଜ୍ କରୁଛେ, ବହୁତ ଜଣଙ୍କର ବି ଡାଉଟ୍ ଥାଏ, ମୋର ବି ସେଇଟା ଡାଉଟ୍ ଥାଏ, ମାନେ ଏ କ୍ରିମ୍ଟା ଆଣିବି, ଲଗେଇବି, ମୋ ଫେସ୍କୁ ସୁଟ୍ କରିବ? ଯଦି ସୁଟ୍ ନ କଲା, ତ ଜାଣିଥିବେ ଯେକୌଣସି ଜିନିଷ ହଉ, ଯଦି ସୁଟ୍ ନ କଲା ତାର ରିଆକ୍ସନଟା କେତେ ଭୟଙ୍କର ହୁଏ ସେମିତି। ଆଉ ଯଦି ଏଇଟା ୟୁଜ୍ କରିବା ପ୍ରଡ଼କ୍ଟ ଏତେ ଟଙ୍କା ଦେଇକି ଆଣିକି ଆସିଥିବା, ଯଦି ଆମର ସୁଟ୍ ନ କଲା, ଆମେ ତାକୁ ମାନେ ସେଇଟା ନଷ୍ଟ ହେଲା, ପଇସା ବି ବର୍ବାଦ ହେଲା। ତ ସେଥିପାଇଁ କହୁଛି, ଯେକୌଣସି କ୍ରିମ୍ ଆପଣ ୟୁଜ୍ କରୁଛନ୍ତି ତ ପ୍ୟାଚ୍ ଟେଷ୍ଟ କରିବେ। ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ କରିଦେବେ, ମାନେ ରାତି ଟାଇମ୍ରେ ଗୋଟେ ଥର ଲଗେଇଦେଲେ, ତାପରଦିନ ସକାଳୁ ଆପଣ ଦେଖିବେ ଯଦି ରେଡ୍ ପଡ଼ିଛି କିମ୍ବା ଫଳି ଯାଇଛି କିମ୍ବା ଫୁଲିଛି କିମ୍ବା କୁଣ୍ଡେଇ ହେଉଛି କିମ୍ବା ଚମଡ଼ା ଛାଡ଼ିଛି, ଏମିତି କିଛି ବି ସ୍କିନ୍ ଉପରେ ଆସିଛି, ତ ଆପଣ ସେଇଟା ୟୁଜ୍ କରିବେ ନାହିଁ। ଆଉ ଯେଉଁ ମନେକର ପ୍ରାୟତଃ ଦେଖିବା ପାଇଁ ଗଲେ ଏଟାର ସାଇଡ଼୍ ଇଫେକ୍ଟ ଏତେ ଆସେନି ଯଦି ପ୍ରପରଲି ୟୁଜ୍ କରୁଛନ୍ତି। ଯଦି ତାକୁ ମିସୟୁଜ୍ କରିବେ, ତ ନିହାତି ତାର ସାଇଡ଼୍ ଇଫେକ୍ଟ ଆସିବ। କେମିତି କହୁଛି, ଆମ ଫେସ୍ ପାଇଁକି ଯେମିତିକି ତାର ଯେତିକି କ୍ୱାଣ୍ଟିଟି ଦରକାର, ବହୁତ କମ୍ କ୍ୱାଣ୍ଟିଟି ପତଳା ଲେୟାରରେ ଲଗାଇବା କଥା। ଯଦି ତାକୁ ଆମେ ହେଭି କ୍ୱାଣ୍ଟିଟି ଲଗେଇ ଦେଉଛେ ଜଲ୍ଦି ରେଜଲ୍ଟ ପାଇବା ପାଇଁ, ତ ସ୍କିନ୍ଟାକୁ ପୁରା ପୁରା ଡ୍ରାଏ କରି ଚମଡ଼ା ଛଡ଼େଇ ଦେବ ଫେସ୍ରୁ, ଏଇଟା ମୁଁ କହିଦେଉଛି ଆଗରୁ। ତାପରେ ଆଉ ଗୋଟେ କଥା, ଅଣ୍ଡର I dark circle ପାଇଁ ଆପଣ ଆକୁ କଦାପି ୟୁଜ୍ କରିବେନି। ଆପଣମାନେ ଭାବିବେ ଦିଦି କହିଲେ ତ ବ୍ଲାକ୍ ଏରିଆ, ଯେଉଁଟା ବ୍ଲାକ୍ ଏରିଆରେ ଆପଣମାନଙ୍କୁ ତିନିଟା କଥା କହିଲି, ନେକ୍ ଏରିଆ ଆଉ ଆମର ଏଲବୋ ଆଉ ନି, ତାକୁ ଛାଡ଼ିଦେଲେ ଆଉ କେଉଁଠି ବି ଆପଣ ୟୁଜ୍ କରୁଛନ୍ତି, ଯେମିତି ଅଣ୍ଡର I ହେଲା, ଓଠ ଚାରିକର ବି ବହୁତ ଜଣଙ୍କର ଥାଏ, ସେମିତିଆ ଏରିଆରେ ଆପଣ ୟୁଜ୍ କରିବେ ନାହିଁ, ଆଖି ନଷ୍ଟ ହେଇଯିବାର ଚାନ୍ସ ଥାଏ। ମାନେ ଡିଟେଲ୍ସରେ ଆପଣଙ୍କୁ କହିଦେଉଛି, କାହିଁକିନା ଆଖିର ଚାରିକର ପାଖରେ ଯେଉଁ ଆମର ସ୍କିନ୍ଟା ଥାଏ, ସେଇଟା ବହୁତ ପତଳା ଥାଏ। ଏମିତି ଏଗୁଡ଼ା ଯେମିତି ଫେସ୍ରେ ଆମର ଯେଉଁ ସ୍କିନ୍ ଗୁଡ଼ା ଯେତିକି ହେଲ୍ଦି ଥାଏ, ଆଖି ଚାରିକର ସ୍କିନ୍ଟା ବହୁତ ପତଳା ଥାଏ। ତା ଦେହରେ ଅଏଲ୍ ଗ୍ଲାଣ୍ଡ, ସିବାସିୟସ୍ ଗ୍ଲାଣ୍ଡ ବହୁତ କମ୍ ମାତ୍ରାରେ ପ୍ରଡ୍ୟୁସ୍ ହୁଏ, ଯାହାକି ସେ ଜାଗାଟା ଆମର ଶୁଖିଗଲେ ଅଣ୍ଡର I dark circle ଆସିଥାଏ। ତ ତାପରେ ଯଦି ପତଳା ଲେୟାର ଉପରେ ଆମେ କିଛି ବି ୟୁଜ୍ କରୁଛେ, ମେଡ଼ିକେଟେଡ଼ ଜିନିଷ ହଉ କି କିଛି ବି ୟୁଜ୍ କରୁଛେ, ତ ସାଇଡ଼୍ ଇଫେକ୍ଟ ଆସିବ ହିଁ ଆସିବ। ତା ଅଣ୍ଡର I ପାଇଁକି ୟାକୁ ଟୋଟାଲ ୟୁଜ୍ କରିବେ ନାହିଁ। ସେଥିପାଇଁ କହୁଛି, ଭିଡ଼ିଓକୁ ମୋର ଆରମ୍ଭରୁ ଶେଷ ଦେଖିବେ, ମୁଁ କ'ଣ କହୁଛି ଡିଟେଲ୍ସରେ ଜାଣନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ଆଣିକି ୟୁଜ୍ କରିବେ କି ନାହିଁ ଭାବିବେ। ତ ଏଇଟା ଥିଲା ଗ୍ଲାଇକୋ ଏସିଡ୍। କିନ୍ତୁ ଏମିତି ବି କହିବା ପାଇଁ ଗଲେ ପ୍ରେଗନେନ୍ସି, ତା ଦେହରେ ବି ଡିଟେଲ୍ସ ଲେଖା ହେଇଯାଇଛି କି ଯେଉଁମାନେ ପ୍ରେଗନେଣ୍ଟ ଥିବେ, ତ ତାକୁ ଟୋଟାଲି ୟୁଜ୍ କରିବେ ନାହିଁ, ପୁରା ଆଭଏଡ଼ କରିବେ, ସେଇଟା ୟୁଜ୍ କରିବେ ନାହିଁ। ଆଉ ଯେଉଁମାନଙ୍କର ସ୍କିନ୍ରେ ଆଲର୍ଜିକ୍ ଅଛି, ସେମାନେ ବି ୟୁଜ୍ କରିବେ ନାହିଁ। ଅଣ୍ଡର I dark circle ପାଇଁ କି ୟୁଜ୍ କରିବେ ନାହିଁ। ଆଉ ପ୍ରାଇଭେଟ୍ ପାର୍ଟରେ ବି ଆପଣ ଏଗୁଡ଼ାକ ୟୁଜ୍ କରିବେ ନାହିଁ, ତା ଦେହରେ ଲେଖା ହେଇଛି। ଆଉ ଯଦି ଆପଣ ଆରମ୍ଭ କରିବା କ୍ୱାଣ୍ଟିଟିଟା ବି ବହୁତ, ସେଇଟା ଆସୁଛି ଆମର 6% ଯେଉଁଟା ଆସୁଛି ଗ୍ଲାଇକୋଲିକ୍ ଏସିଡ଼୍ଟା, 6%ରୁ ଆପଣ ଧୀରେ ଧୀରେ ଯଦି ଆପଣ ଅଧିକ ଏମିତିରେ ଲଗାଇବା ପାଇଁ, ପରସେଣ୍ଟର ଲଗାଇବା ପାଇଁ ଚାହୁଁଛନ୍ତି, ତ ଷ୍ଟାର୍ଟିଂ ଯେଉଁମାନେ ବିଗନର ଅଛନ୍ତି, 6%ରୁ ହିଁ ଆପଣ ଆରମ୍ଭ କରନ୍ତୁ। କିନ୍ତୁ ଏତିକି କହିବି କି ଗ୍ଲାଇକୋଲିକ୍ ଏସିଡ୍ ଯଦି ମିସୟୁଜ୍ କରୁଛନ୍ତି, ତ ଆପଣଙ୍କର ବହୁତ ସ୍କିନ୍ ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ଆଉ ଯଦି ଆପଣଙ୍କର ଫେସ୍ରେ ଯେମିତି କହିଲେ ପିମ୍ପଲ୍ସ ଅଛି, ଆପଣ ୟୁଜ୍ କରିଦେଉଛନ୍ତି, ତାପରେ ଯେଉଁ ତା ପାଖ ଚିହ୍ନଟାକୁ ହଟେଇବା ପାଇଁ, ତ ପିମ୍ପଲ୍ସ ବହୁତ ମାତ୍ରାରେ ମାଡ଼ିଯାଏ ଫେସ୍ରେ। ସେମିତି ଯଦି ଆପଣଙ୍କର ପିମ୍ପଲ୍ସ ମାର୍କ ଅଛି, ଡ୍ରାଏ ସ୍କିନ୍ ଆପଣଙ୍କର ଅଛି, ସେନ୍ସିଟିଭ୍ ବାଲା ତ ପୁରା ଭୁଲିଯିବା ଦରକାର। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ପିମ୍ପଲ୍ସର ଚିହ୍ନ ରହିଯାଇଛି, ଛାଡ଼ୁନି, ତ ଆପଣ ସେଠି ହେଭି ମାନେ ଯେଉଁ କ୍ରିମ୍ ମଇଶ୍ଚରାଇଜର ଯେଉଁଗୁଡ଼ାକ ଆମର ଆସୁଛି କ୍ରିମ୍ ବେସ୍ରେ, ସେମିତି ହିଁ ମଇଶ୍ଚରାଇଜିଂ କରିକି ଆପଣ ଧୀରେ ଧୀରେ ହିଁ ସେଇ ଇଫେକ୍ଟ ଯେଉଁ ଏରିଆରେ, ଯେଉଁ ଆଫେକ୍ଟେଡ୍ ଏରିଆ ଯେଉଁଗୁଡ଼ାକ ଆମର, ସେଇଠି ଟିକେ ଟିକେ ହିଁ ଲଗେଇ ପାରିବେ। ଏତିକି ମୁଁ କହୁଛି। ତ ମୋର ଏଇ କ୍ରିମ୍ ବିଷୟରେ ରିଭ୍ୟୁ ଦେବାର କାରଣ ହେଉଛି, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ଏମିତି ଗୋଟେ କ୍ରିମ୍ ଆସୁଛି ଏବେ ସୋସିଆଲ ମିଡ଼ିଆରେ, ତାର ନାଁ ବହୁତ ଅଛି, ତ ମୋତେ ସେ କ୍ରିମ୍ ବିଷୟରେ ମୋର ଧାରଣା ନାହିଁ, ତ ଆପଣ ମୋତେ ଡିଟେଲ୍ସରେ ବୁଝେଇ କୁହନ୍ତୁ ତ ସେଇଟା କ'ଣ। ତ ଫାଇନାଲି ସେ ଭଉଣୀଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ଥିଲା। ଆଉ ଗ୍ଲାଇକୋ 6 ତା ନାଁରେ ଗୋଟେ ଇଏ, ମୁଁ ତାକୁ ଆଗ ଆଣିଲି, ତା ରିଭ୍ୟୁ ମାନେ ତାର ଯେଉଁ ଇନଗ୍ରେଡ଼ିଏଣ୍ଟ ଦେଖିଲି, କହିବା ପାଇଁ ଗଲେ ଗ୍ଲାଇକୋଲିକ୍ ଏସିଡ଼୍ଟା ଏଇଟା 6% ତା ଦେହରେ ରହୁଛି। ଆଉ ୟୁଜ୍ ଯଦି ଠିକ୍ ଠାକ୍ କରୁଛନ୍ତି ତ ବହୁତ ଭଲ ରେଜଲ୍ଟ ଦେଉଛି। ଆଉ ଯଦି ମାନେ ମେନ୍ ହେଉଛି ଆମେ ଫେସ୍ଟା ଯଦି ହେଲ୍ଦି ରହୁଛି, ଠିକ୍ ଠାକ୍ ରହୁଛି, ଯେଉଁମାନେ ହେଲ୍ଦି ପିଲା ଅଛନ୍ତି କିମ୍ବା 20+ ଆପଣଙ୍କୁ ୟୁଜ୍ କରିପାରିବେ। କେବଳ ଜଗିବେ ଟିକେ ରାତି ଟାଇମ୍ ପାଇଁ, ମାନେ ରାତି ଟାଇମ୍ରେ ଲଗେଇବେ, ଦିନରେ ଆପଣ ତାପରେ ଗୋଟେ ସନସ୍କ୍ରିନ୍ର ଲେପ ଦେବେ, ଯେମିତିକି ପ୍ରୋଟେକ୍ଟ ରଖିବା ପାଇଁ। କାହିଁକିନା ସେ ଯେଉଁ ଗ୍ଲାଇକୋଲିକ୍ ଏସିଡ଼ଟା ଯେଉଁ ରହୁଛି ଆମର ଉପର ଲେୟାରଟାକୁ, ମାନେ ଯେମିତି ଗୋଟେ ଚାପ ଦେଲା ଭଳିଆ ଉପର ଲେୟାରଟାକୁ ସେ ଛଡ଼ଉଛି, ତାପର ଲେୟାରଟାକୁ ମାନେ ମୋଟା କରିଦେଉଛି, ଯାହାଦ୍ୱାରା କି ଆମର ଯେଉଁ ଉପର ଲେୟାର ଯେଉଁ ଚିହ୍ନଟା ଥାଏ, ଛାଡ଼ିଗଲା ପରେ ମୋଟା କରିବା ଦ୍ୱାରା ସେଇଟା ଗୋଟେ ଗ୍ଲୋ ସାଇନ୍ ଲୁକ୍ ଆସୁଛି ଆଉ ଫେୟାର ଆସୁଛି, ଯାହାଦ୍ୱାରା କି ଆମର ଆଉ ବ୍ଲାକ୍ ଦେଖାଯିବ ନାହିଁ। ଏଇଟା ହେଉଛି ତାର ବେନିଫିଟ୍ସ ରହୁଛି। ଆଉ ଛାଡ଼ିଗଲା ପରେ ଆପଣମାନେ ଭାବୁଥିବେ ଛାଡ଼ିଗଲା ପରେ କିଛି ଗୋଟେ ସ୍କିନ୍ରେ ପ୍ରୋବ୍ଲେମ୍ ଆସିବ, ସେମିତି କିଛି ନାହିଁ, ଭଲ ରେଜଲ୍ଟ ସେ ତାର। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ବି ଭଲ ଲାଗିବ ଆପଣଙ୍କୁ। ଯାହାକୁ ଆଉ କମେଣ୍ଟ, ହଁ, ଏଇଠି କହି ରଖିବି, କମେଣ୍ଟର ଆନ୍ସର୍ ମୁଁ ଦେଇପାରୁନି, ଯେହେତୁ ବିଜି ଟିକେ ରହୁଛି। ଏବେ ବ୍ରାଇଡ଼ାଲ୍ ସିଜନ୍ ଆସିଲା, ଟିକେ ସିଜନ୍ ଟାଇମ୍ରେ ମୁଁ ଟିକେ ଟାଇମ୍ ଦେଇପାରୁନି, କିନ୍ତୁ କମେଣ୍ଟ ସମସ୍ତଙ୍କର ପଢ଼ୁଛି। ଆଉ ସେମିତି ଭାବିବେନି ଦିଦି କମେଣ୍ଟର ଆନ୍ସର୍ ଆଗରୁ ଦେଉଥିଲେ, ଏବେ ଦେଉନାହାନ୍ତି। ତ ବହୁତ ସାରା ଏମିତି କାମ ରହିଯାଉଛି, ମୁଁ ଯେହେତୁ ଟାଇମ୍ ଦେଇପାରୁନି, କାହିଁକିନା କମେଣ୍ଟ ଜଣେ ଦେଉନାହାନ୍ତି, ଦୁଇ ଜଣ ନୁହେଁ, ଯେତିକି କମେଣ୍ଟ ଆସୁଛି ତାକୁ ପଢ଼ିକି ତାର ରିପ୍ଲାଏ ଦେଲା ମୋତେ ଟିକେ ମିନିମମ୍ ଘଣ୍ଟାଟେ ଟାଇମ୍ ଦରକାର। କାହିଁକିନା ଏଇଟା ଭ୍ଲଗିଂ ଭିଡ଼ିଓ ହେଇନି କି ଆଉ କେଉଁ ଭିଡ଼ିଓ ହେଇଛି କି ଦେଖିବି କମେଣ୍ଟର ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇଦେବି, ସେମିତି ନୁହଁ। ଯେହେତୁ ଏଇଟା ବ୍ୟୁଟି କଣ୍ଟେଣ୍ଟ ଉପରୁ କାହାର ଦିଦି ଏଇ କ୍ରିମ୍ର ରିଭ୍ୟୁ ଆଣନ୍ତୁ, ଦିଦି ଏଇଟା ମୁଁ ଲଗାଉଛି, କ'ଣ ମାନେ ଠିକ୍ ହେବ କି ନାହିଁ, କିଏ କହୁଛି ଦିଦି ମୋତେ ଏଇ ଫେସ୍ ୱାଶ୍ଟା ବିଷୟରେ ଟିକେ ସେ ରିଭ୍ୟୁ ଦିଅନ୍ତୁ, କିଏ କହୁଛନ୍ତି ଦିଦି ମୁଁ ଏଇ କ୍ରିମ୍ଟା ଲଗାଉଛି, ମୋର ଏଇ ସ୍କିନ୍ ଟାଇପ୍, ମୋତେ ତାର ଫେସ୍ ୱାଶ୍ କ୍ରିମ୍, ଏମିତି କିଛି ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି, ଯାହାକି ମୋତେ ଭାବି ଚିନ୍ତିକି ଆନ୍ସର୍ ଦେବାର ନାହିଁ, ଏମିତି ମନ ଇଚ୍ଛା ଦେଇଦେବି ଯାହାକି ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଆସିବ। ସେମିତି କିଛି କରିବିନି। ଯଦି ବି ମୋତେ ସମୟ ହେଲା, ମୁଁ ତ ନିହାତି କମେଣ୍ଟର ଆନ୍ସର୍ ଦେବି। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ସପୋର୍ଟ ମୋ ଉପରେ ରଖିଥାନ୍ତୁ, ମୁଁ ଆଗକୁ ଆଗକୁ ନିହାତି ଆଗକୁ ଆଗକୁ ଯାଏ, ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ ନିହାତି ଦିଏ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ରେ। Bye bye.